କନ୍ଧମାଳ ଜିଲ୍ଲା ଟିକାବାଲିରେ ଅପରେସନ୍ ଗ୍ରୀନ୍ କ୍ଲିନ୍। 52 ଏକର ଜମିରେ ହୋଇଥିବା 52 ଲକ୍ଷ ଗଞ୍ଜେଇ ଗଛ ନଷ୍ଟ କରିଛି ଅବକାରୀ ଟିମ୍। ଅବକାରୀ, ଫରେଷ୍ଟ, ପୋଲିସ ମିଳିତ ଭାବରେ ଚଢ଼ାଉ କରି ଏହି ନୀଳ ଜହର ଚାଷ ନଷ୍ଟ କରିଛନ୍ତି। 52 ଏକରରେ ଲାଗିଥିବା ଗଞ୍ଜେଇ ଚାଷକୁ ପୋଡ଼ାଯାଇଥିଲା, ଯାହାର ମୂଲ୍ୟ ୫ କୋଟି ୨୦ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଟିକାବାଲି ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ିବାରେ ଲାଗିଛି। ବିଭିନ୍ନ ଅଞ୍ଚଳରେ ହୋଇଥିବା କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଉଛି ଅପରେସନ୍ ଗ୍ରୀନ୍ କ୍ଲିନ୍ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜି ଉଦୟଗିରିରୁ ସହଯୋଗୀ ଅରୁଣ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଅରୁଣ, ବାରମ୍ବାର ଅପରେସନ୍ ଗ୍ରୀନ୍ କ୍ଲିନ୍ ଦ୍ୱାରା ଇଏ ସବୁ ନଷ୍ଟ କରାଯାଉଛି, କିନ୍ତୁ ଯଥାପୂର୍ବಂ ତଥାପରಂ ଭଳି ସ୍ଥିତି ଦେଖିବାକୁ ମିଳୁଛି। ପୁଣି ଗଞ୍ଜେଇ ଗଛ ବା ଗଞ୍ଜେଇ ଚାଷ କରୁଛନ୍ତି ମାଫିଆମାନେ।
ହଁ, ଠିକ ଆପଣ କହିଲା ପରି ଯେ କନ୍ଧମାଳ ଜିଲ୍ଲାର ଗୋଟେ ଗଞ୍ଜେଇର ହବ୍ କୁହାଯାଉଛି, କାରଣ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ପ୍ରବଳ ମାତ୍ରାରେ କରାଯାଉଛି। ଏକର ଏକର ଚାଷ ଜମିରେ ବା ଏକର ଏକର ଜାଗାରେ ଏଇ ଗଞ୍ଜେଇ ଲଗାଯାଉଛି। ପ୍ରାୟତଃ ପାହାଡିଆ ଅଞ୍ଚଳ ଏବଂ ଜଙ୍ଗଲ ଥିବା ଯୋଗୁଁ ଏଇ ଭିତରେ ପୋଲିସ କିମ୍ବା ଅବକାରୀ ବିଭାଗ ପଶିବାଟା କଷ୍ଟ ହେଇଯାଉଛି। ବିଶେଷ କରି ଗତକାଲି ଟିକାବାଲି ଥାନାର ଡକପଦର, ନାଗିରି, ଗୁଡାରି, ଦଣ୍ଡରୀ ଗାଁ, ଗଣ୍ଡ ଗାଁ ଆଦି ବିଭିନ୍ନ ସ୍ଥାନରେ 52 ଏକର ଜାଗାରେ ଗଛ ଗଞ୍ଜେଇ ଲାଗିଥିଲା, ଯାହା କୁହାଯାଇପାରିବ ଯେ 52 ଲକ୍ଷ ଗଛ। କାହିଁକି ପୋଲିସର ଆକଳନ ଅନୁଯାୟୀ ଏକ ଏକରକୁ 1 ଲକ୍ଷ ଗଛ ଲଗାଯାଏ ଏବଂ ଗୋଟିଏ ଗଞ୍ଜେଇ ଗଛର ଦାମ ହଉଛି 1000 ଟଙ୍କା। ସେଇ ହିସାବରେ ଅନୁମାନ କରାଯାଉଛି ଏହାର ଦାମ ୫ କୋଟି ୨୦ ଲକ୍ଷ ଟଙ୍କା, ଯାହା ଗତକାଲି ଅବକାରୀ ବିଭାଗ, ଟିକାବାଲି ପୋଲିସ ଏବଂ ବନ ବିଭାଗ ମିଳିତ ଭାବେ ଚଢାଉ କରିଥିଲେ ଏବଂ ସମସ୍ତ ଗଛକୁ କାଟି ସମ୍ପୂର୍ଣ୍ଣ ଜାଳି ପୋଡି ଦେଇଥିଲେ। ଆମେ ଏଥିରେ କହିପାରିବା ଯେ ଯୋଉ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷର ମାତ୍ରା ବଢୁଛି ଏବଂ ଗଞ୍ଜେଇ ଯେଉଁ ଚାଲାଣ ହଉଛି ସେଗୁଡ଼ିକୁ ଧରା ପଡୁଛି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ଯେ ଏଥିପ୍ରତି କୌଣସି ପ୍ରକାର ଲୋକମାନଙ୍କର ସଚେତନତା ନାହିଁ କିମ୍ବା ଗଞ୍ଜେଇ ଚାଷ ବର୍ତ୍ତମାନ କମି ନାହିଁ।
ନିହାତି ଭାବରେ ଅରୁଣ, କିନ୍ତୁ ଏ ସବୁ ଭିତରେ ବଡ଼ କଥା ରହୁଛି, ଯାହା ଭିଜୁଆଲ ସ୍ପଷ୍ଟ ହେଉଛି ଯେ ଏତେ ବଡ଼ ବଡ଼ ଗଞ୍ଜେଇ ଗଛ ହେଲାଣି, କିନ୍ତୁ ବନ ବିଭାଗର ପାଟ୍ରୋଲିଂ କଥା ଯେତେବେଳେ ସାମ୍ନାକୁ ଆସୁଛି, ବନ ବିଭାଗ କରୁଛି କ'ଣ? ଜଙ୍ଗଲ ଭିତରେ ଏତେ ବଡ଼ ବଡ଼ ଜାଗାରେ ସବୁ ଗଞ୍ଜେଇ ଗଛ ଲଗାଯାଉଛି, ତାର ତଦାରଖ ବି ନିଶ୍ଚିତ ଭାବରେ କରାଯାଉଛି ଏବଂ କିଏ ସେଠାରେ ଆସି ଲଗାଉଛନ୍ତି, କିଏ ବିକ୍ରି ବି କରିଦେଇଥାନ୍ତେ କିଛି ଦିନ ପରେ, ଇଏ ବାବଦରେ ବନ ବିଭାଗ ଟେର ପାଉନି ନା ଗୋଟେ ସଲା ସୁତୁରାରେ ଇଏ ସବୁ ଚାଲିଛି? କାରଣ ଆମେ ଦେଖୁଛେ ଗ୍ରୀନ୍ କ୍ଲିନ୍ ଜରିଆରେ ଯଦିଓ ନଷ୍ଟ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ମାଫିଆମାନଙ୍କ ପାଖରେ କେହି ବି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ବାବଦରେ କିଛି ବି ସୂଚନା ସାମ୍ନାକୁ ଆସୁନାହିଁ। ଅରୁଣ।
ହଁ, ଆମେ ଯୋଉ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛନ୍ତି ଯେ ଯୋଉ ଗଞ୍ଜେଇ ଗଛ ଗୁଡିକ ସେଗୁଡିକ ପ୍ରାୟତଃ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନାହିଁ। ତାପରେ ସେଗୁଡିକୁ ଜଟ କଢାଯିବ, ଜଟ କଢି ସାରିଲା ପରେ ଗଞ୍ଜେଇ ବିକ୍ରି କରାଯିବ। ଗଞ୍ଜେଇ ବିକ୍ରି ମାନେ ଏଇ ଗଛ ଯଦି ଏତେ ପରିମାଣ ଅଛି, ଏଇ ଗଛ ବି ବହୁ ସ୍ଥାନରେ ଏଇ ଗଛର ମାନେ ଯୋଉ ଜଟ ହୋଇଯାଏ, ଜଟ ସାରିଲା ବିକ୍ରି କରନ୍ତି, ସେଇଟା ବି କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଛି। ଯଦି ପୋଲିସ ଏବଂ ବନ ବିଭାଗ ଏବଂ ଅବକାରୀ ବିଭାଗର ଯଦି ମିଳିତ ଅପରେସନଟା ବୋଧେ ଠିକ ହେଇପାରୁନାହିଁ। କାରଣ ଯଦି ଆମେ ଏକର ଏକର ଜାଗାରେ ଏଇ ଗଛ ଲାଗୁଛି, ଗଛ ଲାଗି ସାରିଲା ପରେ ବିକ୍ରି କରାଯାଉଛି। ଆପଣ ଦେଖିଥିବେ ଭୁବନେଶ୍ୱର ହଉ କିମ୍ବା ରାଜ୍ୟ ବାହାରକୁ ଯୋଉ ଗଞ୍ଜେଇ ଚାଲାଣ ହଉଛି, ପ୍ରାୟତଃ କନ୍ଧମାଳ ଯାଇଥାଏ। ଏଇ ଯୋଉ ନୀଳ ଜହର ଯୋଉ କରାଯାଉଛି, ଏଥିପ୍ରତି ପ୍ରଶାସନ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଦିନକୁ ଦିନ
ନିହାତି ଭାବରେ ଅପରେସନ୍ ଗ୍ରୀନ୍ କ୍ଲିନ୍ ଜରିଆରେ କେବଳ ଗଛକୁ ନଷ୍ଟ କରିଦେଲେ ହେବ ନାହିଁ, ଗଛ ଲଗାଉଥିବା ମାଫିଆମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ସହଯୋଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।